ତାଙ୍କ ପାଖରେ ଗୁଞ୍ଜରଣ ହେଉଥିବ, ତାଙ୍କ କାନ ଭିତରେ ବାଜୁଥିବ, ସେ ନିଶ୍ଚୟ ଅନୁଭବ କରୁଥିବେ ଯେ ହୋ, ଏଇ ସାରଙ୍କ ପାଇଁ ମୋର ନାଁଟା ହେଲା, ସେ ସାରଙ୍କ ପାଇଁ ମୋର ଜାଗା ତିଆରି ହେଲା, ସେ ସାରଙ୍କ ପାଇଁ ମୁଁ ଘର କିଣିଲି, ସେ ସାରଙ୍କ ପାଇଁ ମୁଁ କୋଠା ତିଆରି କଲି, ସେ ପାଇଁ ମୁଁ ଆଉ ଗୋଟେ ଦ୍ୱିତୀୟ ସ୍ତ୍ରୀ କଲି। ଏମିତି କେତେ ଗୁଡ଼ିଏ କଥା ବି ତା ଭିତରେ ଭାବୁଥିବେ ସିଏ।
ମାଷ୍ଟରଙ୍କ ଦ୍ୱାରା ତିଆରି ହେଉଥିବା କଳାକାରଟା ଯଦି ମାଷ୍ଟରଙ୍କୁ ଅଣଦେଖା କରୁଛି, ଗୌଣ ମନେ କରୁଛି, ତାହେଲେ ମାଷ୍ଟରମାନେ ସିଏ ଥିବା ଅନୁଷ୍ଠାନକୁ କାମ କରିବା ପାଇଁ ଯିବେ ନାହିଁ। ଯଦି ସେ ମାଷ୍ଟରମାନଙ୍କୁ ଅଯୋଗ୍ୟ କହୁଛି, ଅଯୋଗ୍ୟ ମାଷ୍ଟରମାନଙ୍କ ଦ୍ୱାରା ସିଏ ଆଉ ଅଭିନୟ କରିବେନି ବା ତାଙ୍କ ଲେଖାରେ ସିଏ ଅଭିନୟ କରିବେନି, ଏମିତି ଗୋଟେ ନିଷ୍ପତ୍ତି ହେଲା। ଏ ନିଷ୍ପତ୍ତି ବଳବତ୍ତର ରହିଲା। ଆମେ ସିଏ ଥିବା ଅନୁଷ୍ଠାନରେ କାମ କରିବୁ ନାହିଁ, ଆମେ ନିଜକୁ ବ୍ୟାନ୍ କରୁଛୁ ସେଇ ଜାଗାକୁ ଯେଉଁ ଜାଗାରେ ଦୟା ଥିବ।
ଯାତ୍ରାର ବିବାଦ ପୁଣି ବଢ଼ିଲା। ଏଥର ଆଉ ଦୁଇ କଳାକାରଙ୍କୁ ନେଇ ଏକାଠି ହେଲେ ମାଷ୍ଟର ସଂଘ। ଦୁଇ କଳାକାର ମାଷ୍ଟରମାନେ ଷ୍ଟୋରି ଲେଖିପାରୁନଥିବା ଅଭିଯୋଗ ଆଣିଥିଲେ। ତାକୁ ନେଇ ପ୍ରଥମେ ଜଣେ କଳାକାର ଭୁଲ ମାଗିଛନ୍ତି, ଆଉ ଜଣେ କଳାକାର ଭୁଲ ନ ମାଗିଥିବାରୁ ତାଙ୍କ ବିରୋଧରେ ଏ ମେଳି ହେଇଛି। ଏଠି କିଛି ମାଲିକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆଜିର ମେଳିରେ ଏକାଠି ହେଇଛନ୍ତି। ଆମେ ଆଲୋଚନା କରିବା ମାଷ୍ଟରମାନଙ୍କ ସହିତ। ଆଜ୍ଞା, କ'ଣ ଆଜି ଏ ମେଳିର ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଆଉ କ'ଣ ଦାବି ରହୁଛି?
ନମସ୍କାର ଆଜ୍ଞା। ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ ଆଜି ଆମର ଥିଲା। ଏ ମେଳିର ଉଦ୍ଦେଶ୍ୟ ଏକ ଭିନ୍ନ ପ୍ରକାର। ଏଠି କଳାକାର କ'ଣ କହିଲା, ଯେଉଁ ଗୋଟେ ନାଟକ ଥିଲା ଆମର, ବୁଭୁକ୍ଷିତ କିମ୍ ନ କରତି ପାପମ୍, ଭୋକିଲା କ'ଣ ପାପ ନ କରିପାରେ। ତ ସେମିତିଆ ଏକ ଅଧ୍ୟାୟ ଭିତରକୁ ଆମେ ଟାଣି ନେଇଯିବା। ହୁଏତ ଆମର ଯେଉଁ କଳାକାରଟିଏ ଯିଏ ପାଟି କରିଛି ଯେ ରାଇଟରମାନେ ଲେଖିପାରୁନାହାନ୍ତି, ଯେଉଁମାନେ ଦେଇପାରୁନାହାନ୍ତି, ସେ ସବୁ ନିର୍ଦ୍ଦେଶନ ଦେଇଛି, ସବୁ ଠିକ୍ ଅଛି। ଆମରି ପିଲା ଆମେ ତିଆରି କରିଛେ, ସେ ଯଦି ଜଙ୍ଘରେ ହଗିଲା ଆମେ କ'ଣ ତାକୁ ରାଗିବା? ଠିକ୍ ଅଛି, ଆଡ଼େଇ ଦେବା, ଧୋଇଦେବା, ଆମେ ପୋଛିଦେବା, ଆମ ପିଲା ତ ଚଳିବ। ସିଏ ଯାହା କହିଲେ ସବୁ ଭଲ। ଆଜି ନୁହେଁ ତ କାଲି ସିଏ ନିଶ୍ଚୟ ମଧ୍ୟ ତାଙ୍କ କଥାକୁ ସିଏ ବୁଝିପାରିବେ। ସିଏ କେଉଁଆଡ଼େ ଯାଉ।
କିଏ ସେ କଳାକାର ଦୁଇ ଜଣ କିଏ?
ଦୟାନିଧି ଆଉ ସଞ୍ଜୟ ବଳ, ହଁ, ସେ ଯିଏ ବି ହୁଅନ୍ତୁ, ମୁଁ ସେ କଥା ତ କହୁନି, କୌଣସି କଳାକାରକୁ ମୁଁ ଆକ୍ଷେପ କରି କହୁନି।
କିନ୍ତୁ ଆଜ୍ଞା,
ମୋ କହିବା କଥା, ଯିଏ ବି କହୁଛନ୍ତି ତାଙ୍କୁ ସବୁବେଳେ ମାଷ୍ଟରମାନେ କ୍ଷମା ଦିଅନ୍ତି, କାରଣ ଆମେ ତିଆରି କରୁଛୁ। ସେ ଆଜି ନୁହେଁ ତ କାଲି ରାତି ଶୋଇଲା ବେଳେ ବି ଅନୁଭବ କରୁଥିବେ ଯେ ତାଙ୍କୁ କିଏ ତିଆରି କରୁଛି। ଆଜି ଯେଉଁ କୋଟି କୋଟି ଘର ଭିତରେ ଠିଆ ହେଇଛନ୍ତି ବା ବସିଛନ୍ତି, ସେ ପଇସା କାହା ପାଇଁ ଆସିଛି, ସେ ସବୁ କଥା ତାଙ୍କ ପାଖରେ ଗୁଞ୍ଜରଣ ହେଉଥିବ, ତାଙ୍କ କାନ ଭିତରେ ବାଜୁଥିବ। ସେ ନିଶ୍ଚୟ ଅନୁଭବ କରୁଥିବେ ଯେ ହୋ, ଏଇ ସାରଙ୍କ ପାଇଁ ମୋର ନାଁଟା ହେଲା, ସେ ସାରଙ୍କ ପାଇଁ ମୋର ଜାଗା ତିଆରି ହେଲା, ସେ ସାରଙ୍କ ପାଇଁ ମୁଁ ଘର କିଣିଲି, ସେ ସାରଙ୍କ ପାଇଁ ମୁଁ କୋଠା ତିଆରି କଲି, ସେ ପାଇଁ ମୁଁ ଆଉ ଗୋଟେ ଦ୍ୱିତୀୟ ସ୍ତ୍ରୀ କଲି। ଏମିତି କେତେ ଗୁଡ଼ିଏ କଥା ବି ତା ଭିତରେ ଭାବୁଥିବେ ସିଏ। ତ ଏମିତି ହେଇକି ସେ ବୁଝିପାରୁଥିବେ ଯେ ଏଇ ସାରଙ୍କ ପାଇଁ ମୋର ଏଇଆ ହେଇଛି। ତେଣୁ ସାର୍ ମାନେ ତାଙ୍କ ପାଇଁ ଭୁଲ ନୁହଁ, ସିଏ ସାରଙ୍କ ପାଇଁ ଭୁଲ ହେଇଯାଉଛନ୍ତି।
ତ ଯେହେତୁ ଭୁଲ କରିଛନ୍ତି, ଯଦି କ୍ଷମା ପ୍ରାର୍ଥନା କରନ୍ତି ଆପଣମାନେ ଗ୍ରହଣ କରିବେ?
କି କଥା, ମୁଁ ପୁରା ଗୋଟିଏ କଥା କହିଲି, ଯଦି ଛୁଆ ମୋର କୋଳରେ ହଗିଦେଲା, ମୁଁ କ'ଣ କୋଳ କାଟିଦେବି ନା କ'ଣ? ନା, ଧୋଇଦେବି, ମୁଁ ଛୁଆକୁ ପୁଣି କୋଳେଇ ନେବି। ସେ ପୁଣି ଆସୁ ଆମ ପାଖକୁ, ଆସିଲେ ଆମ ପିଲା ହେଇକି ରହିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅନ୍ୟ ମାଷ୍ଟରମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ରହିଛି? ଆଚ୍ଛା ସାର୍, ଯେଉଁ କଥା କହୁଥିଲେ, ଯେଉଁ ମେସେଜଟି ଭାଇରାଲ ହେଇଥିଲା ଯେ ମାଷ୍ଟରମାନେ ଭଲ ଡାଇଲଗ୍ ଦେଉନାହାନ୍ତି, ଭଲ ଡାଇଲଗ୍ ଲେଖୁନାହାନ୍ତି ବୋଲି କହୁଛନ୍ତି, ତାର ସତ୍ୟତା କ'ଣ ରହିଛି?
ଏପଟେ ଗୋଟିଏ କଥା, ଗୋଟେ ନାଟକ ଥିଲା ଆମର ଆଜ୍ଞା, ବୁଭୁକ୍ଷିତ କିଂ ନ କରିତି ପାପରମ୍, ମାନେ ଭୋକିଲା କ'ଣ ପାପ ନ କରେ, ଗୋଟେ ନାଟକ ଥିଲା। ଇଏ ସେ ନାଟକ କଥାଟିଏ। ଇଏ ଭୋକିଲା କ'ଣ ନ, ଇଏ ସବୁ ଭୋକିଲା ହେଇକି ଅଛନ୍ତି, ତାଙ୍କ ପାଖରେ ଭଲ କଥା ପହଞ୍ଚି ପାରୁନି। ଡ୍ୟୁ ଟୁ କ'ଣ ପାଇଁ ନା ସିଏ ଗୋଟେ ଭାଗ ଭାଗ କରିଦେଇଛନ୍ତି, ତାଙ୍କ ଭିତରେ ଗୋଟେ ଭାଗ ଭାଗ ସୃଷ୍ଟି ହେଇଛି। ଇଏ ହିରୋ ଜାତୀୟ, ସିଏ ଭିଲିଆନ ଜାତୀୟ, ମୁଁ କମେଡ଼ି ଜାତୀୟ। ଏ ଭାଗ ଭାଗଟା ପାଇଁ ନାଟକ ଆମର ବ୍ୟତିବ୍ୟସ୍ତ ହେଇପଡ଼ିଛି। ତେଣୁ ଇଏ ଭାଗ ଭାଗ ବନ୍ଦ ହେଇଗଲେ ସବୁ ପୁଣି ସିଧାସଳଖ ହେଇଯିବ, ସମସ୍ତଙ୍କ ଭଲ ବାଟରେ ଚାଲିବେ। ରାଇଟର ଯିଏ ଲେଖିଲା ସିଏ 5 ରସ 15 କଥା ନେଇକି ତା ଭିତରେ ନବରସ ପୂରେଇ ଥାଏ। ସେଠି ହାସ୍ୟ ଥାଏ, ବିଭତ୍ସ ଥାଏ, କରୁଣ ଥାଏ, ସବୁ ଥାଏ। ସେ ରାଇଟରଟି କ'ଣ ମାହାଳିଆ ଆସିଲା କି 2 ଲକ୍ଷ ଟଙ୍କା ନେବ, ଲେଖିବ ଗପଟିଏ? ସିଏ କ'ଣ ଥାଏ ଚାହେଁ ଯେ ମୁଁ ଚୋରି କରିକି ଯେଉଁଠି ପାରେ ସେଇଠି ଥୋଇଦେବି? ସେ କଥା ଭାବେ ନାହିଁ। ଏମାନେ ଚାହାନ୍ତି, ଏମାନେ କୁହନ୍ତି ଯେ ଆମକୁ ସେଇଟା ଆଣିକି ଦିଅ, ଏଇଟା ଆଣିକି ଦିଅ, ହେଲେ ଭଲ ହେବ। ଆରେ ମୁଁ ତ ରାମର ଦାମର ସାମର କପି କରିକି ଆଣିଲି, ତମକୁ କେମିତି ଭଲ ଦେବି? ତାପରେ ଗୋଟେ ବଡ଼ କଥା ହେଉଛି, ରାଇଟର ଯେତେବେଳେ ଲେଖେ, ସିଏ ଗୋଟେ ମଣିଷ, ଧର ଚିତ୍ରଟେ କରିବାକୁ କହିବା, ଗୋଟେ ମଣିଷ ଚିତ୍ର କର, ସିଏ ପୁଣି ନାକ କରିବ, ପାଟି କରିବ, ଆଖି କରିବ।
ଇଏ ନାକଟା କ'ଣ ସିଏ ଅନ୍ତ ଓଝା ସାଙ୍ଗରେ ମିଶିଗଲା, ଇଏ ନାକଟା କ'ଣ କୈଳାସ ମଲ୍ଲିକ ସାଙ୍ଗରେ ମିଶିଗଲା, ଇଏ ନାକ ଆଖିଟା କ'ଣ ସେ ହରବାରିକି ସାଙ୍ଗରେ ମିଶିଗଲା, ଇଏ କ'ଣ ସୁଧାଂଶୁ ନାୟକ ସାଙ୍ଗରେ ମିଶିଗଲା, ଇଏ ଏକ ସନ୍ତୋଷ ସାଙ୍ଗରେ ମିଳିଗଲା, ଏଇଟା ପ୍ରଦୀପ ସାଙ୍ଗରେ ମିଶିଗଲା। ଇଏ ଏମିତି ଯଦି ଭାବିବା ଏସବୁ ଭୁଲଭାଲ ହେଇଯିବ। ମଣିଷ ମଣିଷ, ଆମେ ଗପକୁ ଧରିବା ଏବଂ ଚାଲିବା।
ଆଲୋଚନା ଆଜି କ'ଣ ହେଲା ବୈଠକରେ?
ଆଲୋଚନା ହେଲା ଯେ ଶେଷରେ ଆମେ ନିଷ୍ପତ୍ତି ନିଆଗଲା, ଯେଉଁଠି ଦୟା ଭାଇ ଆମର ଥିବେ ଆମ କଳାକାର, ସେ ଆମେ ସେଠିକି ଯିବା ନାହିଁ। ଯଦି ସେ ଆମ କଥାରେ ବା ଆମ ସମ୍ପର୍କକୁ ଯୋଡ଼ି ନ ପାରିଛନ୍ତି ଆମେ ଯିବୁ ନାହିଁ। ଗୋଟେ ବଡ଼ କଥାଟେ ଫାଇନାଲ୍ ହେଲା। ତାପରେ ଆମେ ଚାହୁଁଛୁ ଯେ ସାର୍ମାନଙ୍କ ପାଖରେ ଯାଇ ପହଞ୍ଚିବୁ, ମାଲିକମାନେ ଆମର ହେଇକି ରୁହନ୍ତୁ, ଆମେ ତାଙ୍କର ହେଇକି ରହୁ, ଆମେ ସବୁବେଳେ ଚାହୁଁଛୁ।
କିଛି ମାଲିକ ଆଜି ସାମିଲ ହେଇଥିଲେ, କ'ଣ ସମର୍ଥନ ନା?
ହଁ, ସେମାନେ ସେ ସମର୍ଥନ ଦେଲେ ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସତ କଥା ଆପଣମାନେ କହିଲେ, ଯଦି ଆମେମାନେ ଏକାଠି ହେବା ତାହେଲେ ଆଜି ଯେଉଁ କଳାକାରମାନେ କେଉଁଠି କେଉଁଠି ଯାଇ ପହଞ୍ଚୁଛନ୍ତି, ଭୁଲ ଭାଲ ବାଟରେ ନେଇଯାଉଛନ୍ତି ଆମକୁ, ଆମେ ଯିବୁ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଯେ କଳାକାରମାନେ ଯେଉଁ ଭୁଲ ବାଟରେ ନେଉଛନ୍ତି ଆମେ ଯିବୁ ନାହିଁ, ଏମିତି ଏକ ସ୍ୱୀକାରୋକ୍ତି ସେ ପ୍ରଦାନ କରିଛନ୍ତି।
ଯେଉଁ ତୁ ତୁ ମେ ମେ ଚାଲିଛି ମାଲିକ କଳାକାର, ତା ଭିତରେ ଆପଣମାନେ ନୂଆ ଗୋଟିଏ ଜିନିଷ ଆଣିକି ରଖିଲେଣି, କେଉଁଠି ନା କେଉଁଠି ଯାତ୍ରା ଜଗତ ଏ ବର୍ଷ ସୁଚାରୁ ରୂପେ ଚାଲିବ ତ?
ନାଇଁ କି କଥା, ଭଲରେ ଚାଲିବା ପାଇଁ ତ ବ୍ୟବସ୍ଥା, ତେଣୁ ଇଏ ଯଦି ନ ଚଲେଇବେ ଚାଲିବନି ଆଉ କ'ଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନର ବଡ଼ କଥା ଯେ ଯେଉଁଠି କମେଡ଼ିଆନ ଦୟା ରହିବେ ସେ ଯାତ୍ରା ପାର୍ଟିରେ ମାଷ୍ଟରମାନେ ନିଜର ଲେଖା ଦେବେନି ବୋଲି ତାଙ୍କର ଆଜିର ବୈଠକରେ ଆଲୋଚନା ହେଇଛି। କିଛି ମାଲିକ ମଧ୍ୟ ସେଠାରେ ସାମିଲ ହେଇଥିଲେ। ଆଲୋଚନା କରିବା, ଆମ ସହିତ ମାଷ୍ଟର ଜଣେ ଅଛନ୍ତି। ଆଜ୍ଞା, କ'ଣ ଆଜିର ବୈଠକରେ କ'ଣ ଆଲୋଚନା ହେଲା? ଦୁଇ ଦୁଇ ଜଣ କଳାକାର ସମାନ ଢଙ୍ଗରେ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଜଣଙ୍କ ପ୍ରତି ଏଇ ଆଭିମୁଖ୍ୟ,
ଜଣେ ତାଙ୍କର ଭୁଲକୁ ସ୍ୱୀକାର କଲେ ସଞ୍ଜୟ ବଳ, କିନ୍ତୁ 7 ଦିନ ଆମେ ସମୟ ଦେଇଥିଲା ଅପେରା ମାଷ୍ଟର୍ସ ଆସୋସିଏସନ୍ ଓମା ଯେ ଦୟାନିଧିଙ୍କୁ ଯେ ତୁମେ ଯାହା କହିଛ ସେଥିପାଇଁ କାହିଁକି କହିଛ ବୋଲି କାରଣ ଦର୍ଶା। କିନ୍ତୁ କାରଣ ଦର୍ଶାଇଲା ନାହିଁ। ଜଣାପଡ଼ିଲା ଯେ ସିଏ ଏଇ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେମାନେ ଭାବିଲୁ ଯଦି ମାଷ୍ଟରମାନଙ୍କ କଥାକୁ ଗୁରୁତ୍ୱ ନାହିଁ କଳାକାରର, ମାଷ୍ଟରଙ୍କ ଦ୍ୱାରା ତିଆରି ହେଉଥିବା କଳାକାରଟା ଯଦି ମାଷ୍ଟରଙ୍କୁ ଅଣଦେଖା କରୁଛି, ଗୌଣ ମନେ କରୁଛି, ତାହେଲେ ମାଷ୍ଟରମାନେ ସିଏ ଥିବା ଅନୁଷ୍ଠାନକୁ କାମ କରିବା ପାଇଁ ଯିବେ ନାହିଁ। ଯଦି ସେ ମାଷ୍ଟରମାନଙ୍କୁ ଅଯୋଗ୍ୟ କହୁଛି, ଅଯୋଗ୍ୟ ମାଷ୍ଟରମାନଙ୍କ ଦ୍ୱାରା ସିଏ ଆଉ ଅଭିନୟ କରିବେନି ବା ତାଙ୍କ ଲେଖାରେ ସିଏ ଅଭିନୟ କରିବେନି, ଏମିତି ଗୋଟେ ନିଷ୍ପତ୍ତି ହେଲା। ଏ ନିଷ୍ପତ୍ତି ବଳବତ୍ତର ରହିଲା।
ମାଲିକମାନେ ସମର୍ଥନ କରୁଛନ୍ତି
ମାଲିକମାନେ ସମର୍ଥନ କରିବା ନ କରିବା ଅଲଗା କଥା, ଯେ ଯେହେତୁ ମାଷ୍ଟରମାନେ ନିଷ୍ପତ୍ତି ନେଉଛନ୍ତି, ଲେଖିବା ଲୋକ ଶିଖେଇବା ଲୋକ ମାଷ୍ଟର, ମାଷ୍ଟରମାନେ ନିଷ୍ପତ୍ତି ନେଉଛନ୍ତି, ଏ ନିଷ୍ପତ୍ତି ମାଲିକଙ୍କୁ ବାଦ ଦେଇ ବି ବଳବତ୍ତର ହେବ।
ତ ଦୁଇ ଦୁଇ ଜଣଙ୍କୁ ଏବେ ରଖାଯାଇଛି ଟାର୍ଗେଟରେ ନା ଜଣେ ରହିଲେ?
ଏବେ ଜଣେ ରହିଲେ, ଆଉ ଜଣେ ତାଙ୍କର ଭୁଲ ସ୍ୱୀକାର କରିସାରିଛନ୍ତି। ଇଏ ଜଣେ ରହିଲେ, କେବଳ ଦୟାନିଧିଙ୍କ ଉପରେ ଏଇ ନିୟମ ଲାଗୁ କରାଗଲା। ଦୟାନିଧି ଯେଉଁ ଅନୁଷ୍ଠାନରେ ଥିବେ ସେଇ ଅନୁଷ୍ଠାନକୁ ଓମାର କୌଣସି ମାଷ୍ଟର ନାଟକ କରିବା ପାଇଁ ଯିବେ ନାହିଁ।
ତ ଯଦି ସେ ଆସନ୍ତି ଆପଣଙ୍କ ସହିତ ଆଲୋଚନା କରନ୍ତି, କ୍ଷମା ପ୍ରାର୍ଥନା କରନ୍ତି?
ସେ ପରବର୍ତ୍ତୀ କଥା, ଆମେ ଚାହୁଁନୁ ବା ଆମେ ବାଧ୍ୟ କରୁନୁ କ୍ଷମା ମାଗନ୍ତୁ ବା କ୍ଷମା ମାନେ କ୍ଷମା ଦିଅନ୍ତୁ ବୋଲି କହିବା ପାଇଁ, କାରଣ ସିଏ ଜଣେ ଜଣାଶୁଣା କଳାକାର, ତାଙ୍କର ନାଁ ଅଛି, ତାଙ୍କର ସାମାଜିକ ଜ୍ଞାନ ଅଛି, ସେ ସମାଜରେ ଚଳନ୍ତି। ସିଏ ଯଦି ଗୁରୁ ଗୁରୁଜନର ସମ୍ପର୍କ ଜାଣନ୍ତି ନାହିଁ, ବାପ ପୁଅର ସମ୍ପର୍କ ଜାଣନ୍ତି ନାହିଁ, ପରିବାର କ'ଣ ଜାଣନ୍ତି ନାହିଁ, ସମ୍ମାନ କ'ଣ ଜାଣନ୍ତି ନାହିଁ, ସିଏ ଯଦି ଯେଉଁଠୁ ତିଆରି ହେଇଛନ୍ତି ତାଙ୍କୁ ଅଣଦେଖା କରୁଛନ୍ତି, ସେଇଠି ଗୋଡ଼ ଥୋଉଛନ୍ତି, ତାହେଲେ ମୋର କିଛି କହିବାର ନାହିଁ ବା ଆମର କିଛି କହିବାର ନାହିଁ।
ଆଜ୍ଞା, ଗୋଟିଏ ବିବାଦରେ ଜଷ୍ଟ ଗତ ପହରଦିନ ଜବନିକା ପଡ଼ିଛି, ହଠାତ୍ ଆଉ ଗୋଟିଏ ସମାନ ପରିସ୍ଥିତି ଦେଖାଦେବା ଯାତ୍ରା ଜଗତ ପାଇଁ କେତେ ଶୁଭଙ୍କର?
ଯାତ୍ରା ଜଗତ ପାଇଁ ଭଲ ସମୟଟେ ଆସିବ ବୋଲି ମୁଁ କହିବି, କାରଣ ଗୋଟେ ସ୍ୱଚ୍ଛତା ଆସୁଛି। ବହୁତ ଅଳିଆ ହେଇଯାଇଥିଲା, ଆମେ ସମସ୍ତେ ମାନସିକ ସ୍ତରରେ ହେଉ ବା କୌଣସି କାରଣରୁ ଅପରିଷ୍କାର ହେଇଯାଇଥିଲେ। ଯାତ୍ରା ଗୋଟେ ବଡ଼ ସଂସ୍ଥା, ଯାତ୍ରା ଗୋଟେ ବଡ଼ ମାଧ୍ୟମ, ଯାତ୍ରା ଗୋଟେ ସର୍ବପୁରାତନ ଗଣମାଧ୍ୟମ। ଯାତ୍ରା ଅନେକ ବାର୍ତ୍ତା ଅଛି, ସାହିତ୍ୟ, ସଂସ୍କୃତି, ପରମ୍ପରା, ଅସ୍ମିତାଠୁ ଆରମ୍ଭ କରି ରାମାୟଣ ମହାଭାରତ ଯାଏ ସବୁକୁ ଯାତ୍ରା କାନ୍ଧରେ ମୁଣ୍ଡରେ ମୁଣ୍ଡେଇ କାନ୍ଧରେ ବୋହି ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କୁ ମନୋରଞ୍ଜନ ଦେଇଛି, ଲୋକମାନଙ୍କୁ କାହାଣୀ କହିଛି, ଓଡ଼ିଆର ପରିଚୟ କହିଛି। ଏଣୁ ସେ ଯାତ୍ରାର ସ୍ୱଚ୍ଛତା ଆସିବା ଆବଶ୍ୟକ ଥିଲା ଏବଂ ଏହା ଗୋଟେ ଭଲ ସମୟ ଯେ ସମସ୍ତେ ସଚେତନ ହେଉଛନ୍ତି, ସେ ସ୍ୱଚ୍ଛତା ଖୁବ୍ ଶୀଘ୍ର ଆସିବ।
ଆଜ୍ଞା, ତ ଏଇ ଯେଉଁ 2025-26 ବର୍ଷ ପାଇଁ ଆପଣ ଯେଉଁ ଉର୍ମାର କେତେ ଜଣ ଏଠି ମାଷ୍ଟର ଥିଲେ ଯେଉଁମାନେ ଏଇ ନିଷ୍ପତ୍ତି ନେଇଛନ୍ତି?
ଓମାର ସବୁ ମାଷ୍ଟର ସଂଘଭୁକ୍ତ।
କେତେ ଜଣ ଅଛନ୍ତି?
ଓଡ଼ିଶାର ପ୍ରାୟ 70-75 ଜଣ ମାଷ୍ଟର ଅଛନ୍ତି ଓମାର। ନିର୍ଦ୍ଦେଶକ, ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ ସମସ୍ତେ ମିଶିକି ଅଛନ୍ତି ଓମାରେ। ଓମାର ସମୁଦାୟ ମାଷ୍ଟର ହେଉଛନ୍ତି ଓମାର ସଭ୍ୟ। ଓମାର ନିଷ୍ପତ୍ତି ସମୁଦାୟ ମାଷ୍ଟରଙ୍କ ନିଷ୍ପତ୍ତି। ଓମାର ନିଷ୍ପତ୍ତି ଯାତ୍ରା ଦୁନିଆ ପାଇଁ ଭଲ ମାନେ ଶୁଭଙ୍କର ଯାହା ହେବ ତାହାର ନିଷ୍ପତ୍ତି। ଏବଂ ଓମା ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ପାଳନ ହେବ, ସେଥିରେ ଦ୍ୱିମତ ହେବାର ନାହିଁ। ଓମା ଭିତରେ ମତଭେଦ।
ସେଇ ସମାନ ଯେଉଁ ପ୍ରତିକ୍ରିୟା ସେ ଦେଇଥିଲେ ଯେଉଁଠି ଦୟା, ମୁଁ ସେଇଠି ପ୍ରତିକ୍ରିୟା କହିବି। ସେଠି ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ ଯେ ମାଲିକମାନେ ମାଷ୍ଟରମାନଙ୍କୁ ସଠିକ୍ ଟଙ୍କା ଦେଉନାହାନ୍ତି, ସେଥିପାଇଁ ସେ ଲେଖୁନାହାନ୍ତି। ଏହା କେତେ ଯୁକ୍ତିଯୁକ୍ତ?
ସେଇଟା ସିଏ ନିଜକୁ ଚତୁର ଭାବି କହିଛନ୍ତି, ସେଇଟା ନିଜର ଚାଲାକ ପଣିଆ ଯେ ମାଷ୍ଟରମାନଙ୍କଠୁ ବାହାବା ନେବାକୁ ବା ପରୋକ୍ଷରେ ମାଷ୍ଟରମାନଙ୍କୁ ମାନେ ଭୁଆଁ ବୁଲେଇ ଦେବା ପାଇଁ, ଯେ ମାଷ୍ଟରମାନଙ୍କୁ ମାନେ ମାଲିକମାନେ କ'ଣ ପଇସା ଦେବେ ସେଇଟା ତାଙ୍କ ବେପାର। ସିଏ କିନ୍ତୁ ମାଲିକମାନଙ୍କ ଦ୍ୱାରା ଆଉ ମାଷ୍ଟରମାନଙ୍କ ଦ୍ୱାରା ଉପକୃତ ହୋଇ ବହୁତ ପଇସା ରୋଜଗାର କରୁଛନ୍ତି, ସେ କଥା ସିଏ ମନେ ପକାଇବା ଉଚିତ, ମନେ ରଖିବା ଉଚିତ। ବିନା ମାଷ୍ଟରରେ ଗୋଟେ କଳାକାର ନାଁ କରିବ ନାହିଁ, ପଇସା ରୋଜଗାର କରିପାରିବ ନାହିଁ, ଉପରକୁ ଉଠିପାରିବ ନାହିଁ।
ତେବେ ଏବେ ଆମେ କହିପାରିବା ଦୟା ବ୍ୟାନ୍ କରିବେ ବୋଲି ମାଷ୍ଟର?
ବ୍ୟାନ୍ ଶବ୍ଦ ମୁଁ କହିବି ନାହିଁ। ଆମେ ସିଏ ଥିବା ଅନୁଷ୍ଠାନରେ କାମ କରିବୁ ନାହିଁ, ଆମେ ନିଜକୁ ବ୍ୟାନ୍ କରୁଛୁ ସେଇ ଜାଗାକୁ ଯେଉଁ ଜାଗାରେ ଦୟା ଥିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମାଷ୍ଟର ସଂଘ ପକ୍ଷରୁ ଏକ ଏପରି ଦାବି ରଖାଯାଇଛି, ଏପରି ନିଷ୍ପତ୍ତି ନିଆଯାଇଛି ଯେ ଦୟା ଯେହେତୁ ଏକ ପ୍ରତିକ୍ରିୟା ଦେଇଥିଲେ ଯେ ମାଷ୍ଟରମାନେ ଭଲ ନାଟକ ଲେଖୁନାହାନ୍ତି ବା ଲେଖିପାରୁନାହାନ୍ତି, ଏପରି ଅନେକ କିଛି କହିଥିଲେ, ତାଙ୍କୁ ନେଇ ଆଜିର ବୈଠକ। ଆଉ ଆଗାମୀ ବର୍ଷ ପାଇଁ ଦୟା ଯେଉଁ ଯାତ୍ରା ପାର୍ଟିରେ ରହିବେ, ସେ ଯାତ୍ରା ପାର୍ଟି ପାଇଁ ଉମାର ରେଜିଷ୍ଟ୍ରେଡ୍ ଯେଉଁ ମାଷ୍ଟରମାନେ ରହୁଛନ୍ତି ସେମାନେ କୌଣସି ବହି ବା ବିଷୟ ଲେଖିବେ ନାହିଁ। ତ ଆଗାମୀ ସମୟରେ ଦୟାଙ୍କ ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।